ଦେବାଶିଷ ମହାନ୍ତିଙ୍କ ପାଖକୁ ଯିବା। କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅନୁଭବ ମହାନ୍ତି। ଯୋଉ ଭିଡିଓ ପୋଷ୍ଟ କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେବାଶିଷ, କଟକ ଫ୍ୟାମିଲି କୋର୍ଟରେ ଅନୁଭବ ବର୍ଷାଙ୍କର ମାମଲା ରିଜେକ୍ଟ ହେବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପୋଷ୍ଟ ଅନୁଭବ ମହାନ୍ତିଙ୍କର ସାମ୍ନାକୁ ଆସୁଛି। ଗୋଟେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ସେଥିରେ ବର୍ଷାଙ୍କୁ ନିବେଦନ କରିଛନ୍ତି। ୟାର ଉଦ୍ଦେଶ୍ୟ କ'ଣ ଥାଇପାରେ? କହୁଛନ୍ତି କୋର୍ଟ ଅଫ୍ ଲରେ ସେ ଆଗକୁ ଯିବେ, ଆକୁ ଚ୍ୟାଲେଞ୍ଜ କରିବେ, କିନ୍ତୁ ପୁଣି ଭିଡିଓ ବାର୍ତ୍ତା ଜରିଆରେ ସେ ନିବେଦନ କରୁଛନ୍ତି ବର୍ଷାଙ୍କ ନିକଟରେ।
ଉଦିତ, ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତିଙ୍କର ଯାହା ଭିଡିଓ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ବାପାଙ୍କ କଥା ଯୋଉ କହୁଛନ୍ତି ଯେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଆମେ ତ ପ୍ରଥମେ ସମବେଦନା ଜଣାଇବା ଏବଂ ତାଙ୍କ ବାପା ସୁସ୍ଥ ହୋଇ ଫେରନ୍ତୁ ଏବଂ ସୁସ୍ଥ ହୋଇଯାଆନ୍ତୁ, ଆମେ ଏତିକି ଭଗବାନଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରିବା। କିନ୍ତୁ ଅନ୍ୟପଟେ ଯୋଉ ଭିଡିଓରେ ସେ ଯାହା କହିଛନ୍ତି ଯେ ବର୍ଷାଙ୍କୁ ପୁଣି ସେ ଆପିଲ କରିଛନ୍ତି ଯେ ଆପୋଷ ବୁଝାମଣା ବା ଆମିକେବଲ ସେଟଲମେଣ୍ଟରେ ସେ ଛାଡ଼ପତ୍ର ଚାହୁଁଛନ୍ତି, ଯଦିଓ ସେ କୋର୍ଟରୁ_ନିରାଶ_ହୋଇଛନ୍ତି। ଏବଂ ଏହାପରେ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ସେ ଏକ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ ଏବଂ ସେଥିରେ ଲେଖିକିରି ପୋଷ୍ଟ କରିଥିଲେ ଯେ ବର୍ଷାକୁ ଛାଡ଼ପତ୍ର ପାଇଁ ଆପିଲ କରିଥିଲେ ଏବଂ ଆଗାମୀ ଜୀବନରେ ଉଭୟ ଭଲ ବନ୍ଧୁ ହେଇ ରହିବାକୁ ଚାହୁଁଛନ୍ତି ବୋଲି ଏକଥା ମଧ୍ୟ ଲେଖିଥିଲେ। କିନ୍ତୁ ଆଜି ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବର୍ଷାଙ୍କ ଉଦ୍ଦେଶ୍ୟରେ ଏବଂ ସିଧାସଳଖ ସେ ବର୍ଷାଙ୍କୁ ଆପିଲ କରିଛନ୍ତି ଯେ ଆପୋଷ ବୁଝାମଣାରେ ଛାଡ଼ପତ୍ର ପାଇଁ ସେ ରାଜି ହୋଇଯାଆନ୍ତୁ ଏବଂ ତାଙ୍କ ବାପାଙ୍କ ଦେହ ଭଲ ନାହିଁ ଏବଂ ତାଙ୍କ ବାପାଙ୍କ ଦେହ ଭଲ ନଥିବା ସହିତ ତାଙ୍କ ମା ମଧ୍ୟ ଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ଏବଂ ସେଥିପାଇଁ ସେମାନେ ରାତିରେ ଶୋଇପାରୁନାହାନ୍ତି। ସାଂସଦ ଅନୁଭବ ମହାନ୍ତି ଏଭଳି କହିଛନ୍ତି ଏବଂ ତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ଆଉ ହଇରାଣ ହରକତ ନ କରନ୍ତୁ, ଏକଥା ମଧ୍ୟ ସେ ସୋସିଆଲ ମିଡିଆରେ ବା ଆଜି ଯୋଉ ଭିଡିଓ ପୋଷ୍ଟ କରିଛନ୍ତି ସେ ଲେଖିଛନ୍ତି। ଏବଂ କେବଳ ବର୍ଷା ପ୍ରିୟଦର୍ଶିନୀ ନୁହନ୍ତି, ବର୍ଷାଙ୍କ ଦୁଇ ଭଉଣୀ ଏବଂ ତାଙ୍କ ମାଙ୍କୁ ମଧ୍ୟ ଆପିଲ କରିଛନ୍ତି ଯେ ଆପୋଷ ବୁଝାମଣାରେ ଏ ଛାଡ଼ପତ୍ର ହେଇଯାଉ ବା ଏ ଡିଭୋର୍ସ ହେଇଯାଉ ଏବଂ ସେ ଉପର କୋର୍ଟକୁ ଯିବେ। ଏବଂ ଏ କଥା ମଧ୍ୟ ସେ ବାରମ୍ବାର ପୂର୍ବରୁ ମଧ୍ୟ କହି ଆସିଥିଲେ, ଯେତେବେଳେ ଫ୍ୟାମିଲି କୋର୍ଟରୁ ସେ ନିରାଶ ହୋଇଥିଲେ ବା ତାଙ୍କ ସପକ୍ଷରେ ରାୟ ଯାଇନଥିଲା ଫ୍ୟାମିଲି କୋର୍ଟଙ୍କର, ସେ ବାବଦରେ ମଧ୍ୟ ହାଇକୋର୍ଟର ଚିଫ ଜଷ୍ଟିସକୁ ମଧ୍ୟ ଚିଠି ଲେଖିଥିଲେ ଯେ ତାଙ୍କୁ ନ୍ୟାୟ ମିଳିନାହିଁ। ଏବଂ ସେ ବର୍ତ୍ତମାନ ମଧ୍ୟ କହୁଛନ୍ତି ଯେ ପୁଣି ଉପର କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। କିନ୍ତୁ ସାଂସଦ ଅନୁଭବ ମହାନ୍ତି ସିଧାସଳଖ ବର୍ଷା ପ୍ରିୟଦର୍ଶିନୀକୁ ଆପିଲ କରୁଛନ୍ତି ଏବଂ ବାରମ୍ବାର ଆପିଲ କରୁଛନ୍ତି ଯେ ଆପୋଷ ସମାଧାନ ଭିତରେ ତାଙ୍କର ଛାଡ଼ପତ୍ର ହେଇଯାଉ ଏବଂ ସେଥିପାଇଁ ସେ ରାତିରେ ଶୋଇପାରୁନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ ଆଜି ଯୋଉ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ସେଥିରେ ସେ ଭାବବିହ୍ୱଳ ହେଇଛନ୍ତି ଏବଂ ଏମିତିକି କାନ୍ଦି ପକାଉଛନ୍ତି ସାଂସଦ ଅନୁଭବ ମହାନ୍ତି। ଏବଂ ଏହାପରେ ବର୍ଷା ପ୍ରିୟଦର୍ଶିନୀ କଣ ଉତ୍ତର ରଖୁଛନ୍ତି ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କାରଣ ସେ ସିଧାସଳଖ ବର୍ଷାଙ୍କୁ ହିଁ ଏହି ଭିଡିଓ ବାର୍ତ୍ତା ଜାରି କରି ଏହି ସନ୍ଦେଶ ଦେଇଛନ୍ତି ବା ଏହି ମେସେଜ ଦେଇଛନ୍ତି ଏବଂ ଆପିଲ କରିଛନ୍ତି।
ଇଏ ଅପିଲରେ ଅନୁଭବ ଚାହୁଁଛନ୍ତି କି ବର୍ଷା ତାଙ୍କର ରିପ୍ଲାଏ କରନ୍ତୁ ଏବଂ ସେ ଯୋଉ ନିବେଦନ କରୁଛନ୍ତି ତାକୁ ରକ୍ଷା କରନ୍ତୁ ବର୍ଷା ପ୍ରିୟଦର୍ଶିନୀ। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।